ପୁରୀ ସତ୍ୟବାଦୀରେ ମାତିଛନ୍ତି ଜମି ମାଫିଆ। ବ୍ଲକର NH 316 କଡ଼ରେ ଥିବା ଜଳାଶୟ, ନୟନଯୋଡ଼ି, ଚାଷ ବିଲ ଓ ଠାକୁରଙ୍କ ସମ୍ପତ୍ତିକୁ ମାଡ଼ି ବସିଛନ୍ତି ମାଫିଆ। ଯାହାକୁ ନେଇ ବୁଦ୍ଧିଜୀବୀଙ୍କ ମହଲରେ ସ୍ଥାନୀୟ ପ୍ରଶାସନର କାର୍ଯ୍ୟକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଖାଲି ସେତିକି ନୁହେଁ, ସତ୍ୟବାଦୀ ତହସିଲ ଅଧୀନରେ ଥିବା ବିଭିନ୍ନ ଚାଷ ଜମି ଉପରେ ରହିଛି ମାଫିଆଙ୍କ ନଜର। ଫଳରେ ଗରିବ ଅସହାୟଙ୍କ ପାଖରୁ ଦଲାଲମାନଙ୍କ ମଧ୍ୟସ୍ଥିରେ ଅଳ୍ପ ଦରରେ ଜମି କିଣି ସରକାରଙ୍କ ଆନୁମାନିକ ଦର ଡିସିମିଲ ପିଛା 50,000ରୁ 2 ଲକ୍ଷ ଟଙ୍କା ସର୍ବାଧିକ ଧାର୍ଯ୍ୟ କରାଯାଇଥିବା ବେଳେ ବେସରକାରୀ ଭାବେ ଏହି ଜମିକୁ ଏକ ଡିସିମିଲ ପ୍ରତି 4ରୁ 7 ଲକ୍ଷ ପର୍ଯ୍ୟନ୍ତ ବିକୁଛନ୍ତି ଜମି ଦଲାଲଙ୍କ ସହିତ ଜମି ମାଫିଆ। ଏମିତିକି NH 316 ଭୁବନେଶ୍ୱରରୁ ପୁରୀକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ପଟ୍ଟନାୟକିଆ ଛକରୁ ବୀର ଗୋବିନ୍ଦପୁର ଛକ ପର୍ଯ୍ୟନ୍ତ ସତ୍ୟବାଦୀ ତହସିଲ ଅଧୀନରେ ଥିବା ନୟନଯୋରି ଜଳାଶୟ, ସରକାରୀ ଜମି ଓ ବେସରକାରୀ ଜମିକୁ କବ୍ଜା କରିସାରିଲେଣି ଜମି ମାଫିଆ। କିନ୍ତୁ ସତ୍ୟବାଦୀ ପ୍ରଶାସନ ଏସବୁ ଜାଣିଥିବା ସତ୍ତ୍ୱେ ହାତ ବାନ୍ଧି ବସିଛି, ଯାହାକୁ ନେଇ ଚିନ୍ତାରେ ଏବେ ସତ୍ୟବାଦୀର ସାଧାରଣ ଜନତାଙ୍କ ସହ ବୁଦ୍ଧିଜୀବୀ। ପୂର୍ବରୁ ସାକ୍ଷୀଗୋପାଳ ଜଳସେଚନ ବିଭାଗ ଉପଖଣ୍ଡ କାର୍ଯ୍ୟାଳୟ ନିକଟରେ ଜନୈକ ଜମି ମାଫିଆ ଏନ୍ଏଚ୍ କଡ଼ରେ ଥିବା ନୟନଯୋରିକୁ ଏନ୍ଏଚ୍ଏଆଇର ବିନା କୌଣସି ଅନୁମତିରେ ବେଆଇନ ଭାବରେ ଜବରଦଖଲ କରି ମାଟି ପକାଇ ପୋତି ନିଜ ଅକ୍ତିଆରକୁ ନେଇଯାଇ ମୋଟା ଅଙ୍କରେ କିଛି ଗ୍ରାହକଙ୍କୁ ବିକୁଥିବା ଅଭିଯୋଗ ଆସିଥିଲା, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶିତ ହୋଇଥିଲା। ପରେ ସତ୍ୟବାଦୀ ପ୍ରଶାସନ ପକ୍ଷରୁ ଉକ୍ତ ଜାଗାରେ ଜାଗା ମାଲିକଙ୍କୁ ଏହି ବେଆଇନ କାର୍ଯ୍ୟ ପାଇଁ କାରଣ ଦର୍ଶାଅ ନୋଟିସ୍ ସହିତ ବେଆଇନ କାର୍ଯ୍ୟକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଫଳରେ ଜାଗା କ୍ରୟ କରିଥିବା ଗ୍ରାହକ ବେଆଇନ କାର୍ଯ୍ୟ ଯୋଗୁଁ ସେହି ଜାଗାଗୁଡ଼ିକୁ ପଟ୍ଟାରେ ଘର ବାରିକୁ ପରିବର୍ତ୍ତନ କରିବାରେ ବିଫଳ ହୋଇ ମୁଣ୍ଡରେ ହାତ ଦେଇ ବସିଥିବା ବେଳେ ଏବେ ସତ୍ୟବାଦୀ ବ୍ଲକ ଛକ ନିକଟରେ ଥିବା ଏନ୍ଏଚ୍ ରାସ୍ତା କଡ଼ରେ ଥିବା ଏକ ନୟନଯୋଡ଼ି ଏବଂ ଜଳାଶୟକୁ ରାତି ଅଧିଆ ବେଆଇନ ଭାବରେ ଏନ୍ଏଚ୍ଏଆଇର ବିନା କୌଣସି ନିର୍ଦ୍ଦେଶରେ ବାଲି ପକାଇ ଆରମ୍ଭ କରିଛନ୍ତି ଜବରଦଖଲ, ଯାହା ଆଗାମୀ ଦିନରେ ସତ୍ୟବାଦୀବାସୀଙ୍କୁ ବର୍ଷା ସମୟରେ ଜଳବନ୍ଦୀ ଭଳି ସମସ୍ୟା ଦେଖିବାକୁ ପଡ଼ିବ। ଏନ୍ଏଚ୍ ଉପରେ ବର୍ଷା ଦିନେ ହେଉଥିବା ବର୍ଷା ପାଣି ଏହି ଏନ୍ଏଚ୍ ପାର୍ଶ୍ୱରେ ଥିବା ନୟନଯୋଡ଼ିକୁ ଯାଇଥାଏ। କିନ୍ତୁ ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଦିନକୁ ଦିନ ନୟନଯୋଡ଼ିକୁ ପୋତି ସାରିଲେଣି ବିଭିନ୍ନ ଜମି ମାଲିକଙ୍କ ସହ ଅନେକ ଜମି ଦଲାଲ ଓ ଜମି ମାଫିଆ। ଯଦି ଏଭଳି ସମସ୍ୟା ଆଗକୁ ଜାରି ରୁହେ, ତେବେ ଆଗାମୀ ଦିନରେ ସତ୍ୟବାଦୀ ହୋଇଯିବ ସମ୍ପୂର୍ଣ୍ଣ ଜଳମଗ୍ନ। ଅନ୍ୟପଟେ ଏହି ସଂକ୍ରାନ୍ତରେ ଖବର ପାଇ ସ୍ଥାନୀୟ ତହସିଲଦାର ସ୍ଥାନୀୟ ରାଜସ୍ୱ ନିରୀକ୍ଷକଙ୍କୁ ଏହାର ଯାଞ୍ଚ କରାଇ ବେଆଇନ କାର୍ଯ୍ୟକୁ ବନ୍ଦ କରିବାକୁ ଜମି ମାଫିଆ ଓ ଦଲାଲଙ୍କୁ ଦେଇଛନ୍ତି ନିର୍ଦ୍ଦେଶ ଏବଂ ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ମଧ୍ୟ ଦିଆଯାଇଛି।
ସତ୍ୟବାଦୀରେ ଜାଗା କିଣି ଘର କରିବା ଗୋଟେ ବର୍ତ୍ତମାନ ସମୟରେ ମଧ୍ୟବିତ୍ତ ପରିବାରଠୁ ତଳକୁ ସେମାନଙ୍କର ସାତ ସ୍ୱପ୍ନ। ରେଟ୍ ଚାଲିଛି ଏବଂ ଏନ୍ଏଚ୍ର କଡ଼ରେ ବା ଆପଣଙ୍କର ଭିତରକୁ ଏସ୍ଏଚ୍ କଡ଼ରେ ଭିତରକୁ ବନପୁରଠୁ ଆରମ୍ଭ କରିକିରି ଆମ ପେରିଫେରିରେ, ସତ୍ୟବାଦୀର ବଜାରର ପେରିଫେରି, 5 କିଲୋମିଟର ପେରିଫେରିରେ ଯେଉଁ ରେଟ୍ ଚାଲିଛି, ଜାଗା କିଣି ଘର କରିବା ଗୋଟେ ସାଧାରଣ ଲୋକଙ୍କ ପାଇଁ, ମଧ୍ୟବିତ୍ତ ପରିବାରଠୁ ଉଚ୍ଚତମ ପରିବାର ପାଇଁ ଏଇଟା ଗୋଟେ ସାତ ସ୍ୱପ୍ନ ହେଇଯିବ। କାହିଁକି ନା ଏଠି ଯାହା ରେଟ୍ ଚାଲିଛି, ସେ ରେଟ୍ରେ କିଣିକିରି ଘର କରିପାରିବେ କେହି ନାହିଁ। ଜଳ ତା ବାଟରେ ଯିବା ଦରକାର। ଜଳ ଯଦି ତା ବାଟରେ ନ ଯିବ, ଜଳ କେଉଁଦିନ ନା କେଉଁଦିନ ପ୍ରକୋପ ଦେଖେଇବ। କାହିଁକି ନା ଆମେ ବହୁତ ଆଡ଼େ ଦେଖୁଛୁ ଯେ କୃତ୍ରିମ ବନ୍ୟା ଦ୍ୱାରା ବହୁତ କ୍ଷୟକ୍ଷତି ହେଉଛି। ସାଧାରଣ ଲୋକଙ୍କର କ୍ଷୟକ୍ଷତି ହେଉଛି, ସାଧାରଣଙ୍କର କ୍ଷୟକ୍ଷତି ମଧ୍ୟ ସରକାରଙ୍କର କ୍ଷୟକ୍ଷତି। ଆମର ପାଣି ଯେଉଁ ପଟେ ଯିବା କଥା, ଡ୍ରେନେଜ୍ ସିଷ୍ଟମ୍ ହେଉ, ଆପଣଙ୍କ ରାସ୍ତା ସାଙ୍ଗରେ ଡ୍ରେନେଜ୍ ସିଷ୍ଟମ୍ ହେଉ, ଯେକୌଣସି ସିଷ୍ଟମ୍ ହେଉ, ଆଜି ପର୍ଯ୍ୟନ୍ତ ପ୍ଲାନ୍ ହେଇକରି ସାକ୍ଷୀଗୋପାଳରେ ନା ଏନ୍ଏଚ୍ କଡ଼ରେ ହେଇଛି, ନା ଏସ୍ଏଚ୍ କଡ଼ରେ ହେଇଛି, ନା ଯେଉଁଠି ଜାଗା ବିକ୍ରି କରାଯାଉଛି ମଧ୍ୟ ବି ସତ୍ୟବାଦୀରେ, ସେଠି ବି କୌଣସି ଡ୍ରେନେଜ୍ ସିଷ୍ଟମ୍ କରାଯାଉନି। ଯାହାଦ୍ୱାରା କି ଯେଉଁ ଲୋକମାନେ ବସବାସ କରୁଛନ୍ତି, ଯେଉଁ ଲୋକମାନେ ଘରଦ୍ୱାର କରିଦେଉଛନ୍ତି, ସେମାନେ ଭବିଷ୍ୟତରେ ବହୁତ ହଇରାଣ ହେଉଛନ୍ତି।
ଏହା ମାନେ ସମ୍ପୂର୍ଣ୍ଣ ଭାବେ ତହସିଲର ଆର୍ଆଇ ଏବଂ ତହସିଲଦାରଙ୍କ କରଗତରେ ଏସବୁ କାମ ଚାଲିଛି। ପ୍ରଶାସନ ତୁରନ୍ତ ଭାବେ ଏକ ହସ୍ତକ୍ଷେପ କରି ବନ୍ଦ କରିବା ଦରକାର ଏବଂ ଯେଉଁଗୁଡ଼ାକ ଲୋପ ପାଇଯାଇଛି, ଯେଉଁ ଜଳାଶୟ ଉପରେ ବର୍ତ୍ତମାନ ରହିଯାଇଛି ଘରଦ୍ୱାର ହେଇକରି, ତାକୁ ଉଦ୍ଧାର କରିବା ଦରକାର। ନହେଲେ ଭବିଷ୍ୟତକୁ ଜନସମାଜ ଚଳିବା ଅସମ୍ଭବ ହୋଇପଡ଼ିବ। ଏଇ ଯେଉଁ ଜଳାଶୟ ସବୁ ଅବରୋଧ କରିକିରି ରାସ୍ତା ଦୁଇ ସାଇଡ଼ରେ ଘର କରି ଦୋକାନ ବଜାର କରିଦେଇଛନ୍ତି ଏବଂ ଡ୍ରେନେଜର ଫ୍ୟାସିଲିଟି ନାହିଁ, ଯାହାଫଳରେ ପୂର୍ବରୁ ଆମେ ଏମିତି 10 ବର୍ଷ ହେଲା ଜଳାଶୟର ଗାଁ ଗାଁ, କାଞ୍ଜିଆ ଗାଁ, ଜୟପୁର ଗାଁ ଏଇଭଳି ବୁଡ଼ିକିରି ରହିଛି। ଦମକଳ ଆସନ୍ତି, ପାଣି ନିଷ୍କାସନ ପରେ ଲୋକମାନେ ଚଳାଚଳ କରନ୍ତି। କିନ୍ତୁ ତାଠୁ ଆହୁରି ବର୍ତ୍ତମାନ ବିପଜ୍ଜନକ ହୋଇପଡ଼ିବ ଏଇ ଯେଉଁ ଜଳାଶୟ ପୋତା ଚାଲିଛି।
ଆହୁରି ବନ୍ୟା ସୃଷ୍ଟି ହେଇଯିବ, ପୁରା ନ୍ୟାଚୁରାଲ, ପୁରା ପ୍ରାକୃତିକ ବନ୍ୟା ହେଲା ଭଳିଆ ଲୋକ ଫେସ୍ କରିବେ ପାଖାପାଖି ଗାଁ ସବୁ, ଏ ଜଳାଶୟ ଯଦି ରୋକ କରାଯାଏ। ଜାଗାର ଭ୍ୟାଲୁଏସନ୍ ଆକାଶ ଛୁଆଁ ହେଇଯାଇଛି, ଯାହାଫଳରେ ଗୋଟେ ଗରିବ ଲୋକ, ଲୋକାଲ ଲୋକ କିଣିବା ପାଇଁ ଜାଗା ଅସମ୍ଭବ ହୋଇପଡ଼ୁଛି। ବାହାରୁ ଯେଉଁମାନେ ଆସୁଛନ୍ତି, ସେମାନେ ପୁରୀ ନ ପାଇଲା ପରେ ପ୍ରିଫର୍ କରୁଛନ୍ତି ସାକ୍ଷୀଗୋପାଳକୁ ଏବଂ ସାକ୍ଷୀଗୋପାଳରେ ଯେଉଁ ଟଙ୍କାଏ ଜାଗାରେ 100 ଟଙ୍କା ଦେଇକି, 100 ଗୁଣା ଅଧିକା ଦେଇକରି କିଣିକି ରହୁଛନ୍ତି। ଏଇଟା ଶାନ୍ତି ଜାଗା, ନିରାପଦ ଜାଗା, ତେଣୁ ଏଇଠି ରହିବାକୁ ଲୋକ ଆଗ୍ରହ ମନେ କରୁଛନ୍ତି। ଏଇଟା ସମ୍ପୂର୍ଣ୍ଣ ଭୁଲ। ଏଇଠି ଏହା କରିବା ଫଳରେ ଦେବତ୍ର ସରକାରୀ ଗୋଚର ଆଉ ସାକ୍ଷୀଗୋପାଳରେ ନାହିଁ, ସବୁ ଲୀନ ହେଇଗଲାଣି, ସବୁ ଗୁଡ଼ିକ କଂକ୍ରିଟମୟ ହେଇଯାଉଛି। ଆଉ କିଛି ଦିନ ପରେ ଦେଖିବେ କୌଣସି ନଡ଼ିଆ ଗଛ ବି ରହିବନି, ଖାଲି ଥିବ ଚାରିତାଲା ପାଞ୍ଚତାଲା ବିଲ୍ଡିଂ ଏବଂ ଆପାର୍ଟମେଣ୍ଟ ଭର୍ତ୍ତି ହେଇଯାଇଥିବ। ତେଣୁ ଏଭଳି ଯଦି ରୋକା ନଯାଏ, ସରକାରୀ ସ୍ତରରେ ଯଦି କୌଣସି ପ୍ରକାର ଉଦ୍ୟମ ପ୍ରକାଶ କରା ନଯାଏ, ତାହେଲେ କୌଣସିଟି ଚିହ୍ନେ ଇଞ୍ଚେ ହେଲେ ଜାଗା ଆଉ ସାକ୍ଷୀଗୋପାଳରେ ରହିବନି।
ଏ ବିଷୟରେ ଦୁଇ ତିନିଟି ଅଭିଯୋଗ ମୋ ପାଖକୁ ଆସିଥିଲା। ତ ମୁଁ ସେ ଆମର ଆର୍ଆଇଙ୍କୁ ସେ ପଠାଇଥିଲି ଏ ବିଷୟରେ ତଦନ୍ତ କରିବା ପାଇଁ। ତ ଆର୍ଆଇ ତଦନ୍ତ କରି ରିପୋର୍ଟ ଦେଇଛନ୍ତି। ଗୋଟେ ଜାଗାରେ ଆମେ ପାଇଛୁ କି ଯେଉଁଠି ସେ ନାଳ ଏନକ୍ରୋଚ୍ କରିଛନ୍ତି, ଆମେ ତାଙ୍କୁ ନୋଟିସ୍ କରିଛୁ ଏବଂ ଡକେଇକି ମନା କରିଛୁ ସେଟାକୁ ହଟାଇବା ପାଇଁ। ଏବଂ ବାକି ଯେଉଁ ଦୁଇଟି ଯେଉଁ ଆସିଥିଲା ତାହା ଠିକ୍ ନୁହେଁ। ଆହୁରି ବି ଅଧିକ କିଛି ଅଭିଯୋଗ ଅଛି ବୋଲି ଆସୁଛି, ଜଣାପଡ଼ୁଛି। ତେଣୁ ଆମେ ଏହାକୁ କ୍ଷେତ୍ରୀୟ ତଦନ୍ତ କରିବୁ। ଯଦି ତାହା ଆକ୍ଚୁଆଲି ଜଣାପଡ଼େ, ନିଶ୍ଚିନ୍ତ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ନିଆଯିବ।
ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାରଞ୍ଜନ ନାୟକଙ୍କ report, Dharitri live.
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.